ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଦୁଃଖଦାୟକ ଘଟଣା। କେତେ ଆଶା ଭରସା କରି ଦୁଇ ପଇସା ରୋଜଗାର ଆଶାରେ ସୁଦୂର ତେଲେଙ୍ଗାନାକୁ ଦାଦନ ଶ୍ରମିକ ଭାବେ ଇଟାଭାଟିରେ କାମ କରିବା ପାଇଁ ଯାଇଥିଲେ। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ସେଠାରେ ଏକ ଦୁର୍ଘଟଣାରେ ମୃତ୍ୟୁବରଣ କଲେ ଲାଠୋର ତରିପଡ଼ାର କାର୍ତ୍ତିକ ପୁଟେଲ, ବୟସ 45 ବର୍ଷ। ପଛରେ ଛାଡ଼ି ଯାଇଛନ୍ତି ସ୍ତ୍ରୀ କଲାବତୀ ଏବଂ ପାଞ୍ଚଟି ଛୋଟ ଛୋଟ ଝିଅକୁ। ଆଜି 10ଟା ବେଳକୁ ତାଙ୍କ ମୃତ ଶରୀରକୁ ଆଣି ଏକ ଆମ୍ବୁଲାନ୍ସ ଲାଠୋର କଲେଜ ଛକରେ ପହଞ୍ଚିଲା ପରେ ସେଠାରେ ପରିବାର ସଦସ୍ୟଙ୍କ କାନ୍ଦ ବୋବାଳିରେ ଚତୁଃପାର୍ଶ୍ୱ ଫାଟି ପଡ଼ିଥିଲା। ଲାଠୋର କଲେଜ ଛକରେ ଏଲ୍ଡିଏ ପକ୍ଷରୁ ଲବ ସୁନାଙ୍କ ନେତୃତ୍ୱରେ ରାସ୍ତାରୋକ କରାଯାଇଛି। ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ତଥା ଛୁଆମାନଙ୍କୁ ପାଠପଢ଼ା ପାଇଁ ସରକାର ବନ୍ଦୋବସ୍ତ କରନ୍ତୁ, କଳାବତୀଙ୍କୁ ଅତିଶୀଘ୍ର ଭତ୍ତା ପ୍ରଦାନ କରାଯାଉ, ଦାଦନ ସର୍ଦ୍ଦାର ଏବଂ ଇଟାଭାଟି ମାଲିକ ତୁରନ୍ତ ଗିରଫ କରାଯିବା ସହ ଲାଠୋରରେ ଏକ ଲେବର ଅଫିସ କରିବାକୁ ଦାବି କରିଛନ୍ତି। ଏଠାରେ ଲାଠୋର ସରପଞ୍ଚ ପ୍ରବୀଣ ଅଗ୍ରୱାଲ, ଲାଠୋର ଆଇଆଇସି ଧର୍ମେନ୍ଦ୍ର ଶାନ୍ତି ପୋଲିସ ଟିମ୍ ସହ ଉପସ୍ଥିତ ଥିଲେ। ତେବେ ବର୍ତ୍ତମାନ ଖପ୍ରାଖୋଲରୁ ବସନ୍ତ ମେହେର ଗୁଗଲି ନ୍ୟୁଜ୍କୁ ଯାହା ସୂଚନା ଦେଇଛନ୍ତି।
ଭାଇ, ଆପଣଙ୍କ ପରିଚୟ କାଣା?
ମୋର୍ ନାଁ ହଉଛେ ଲବ ସୁନା। ମୁଇଁ ଲାଠୋର ଡେଭଲପମେଣ୍ଟ ଆସୋସିଏସନ୍, ଯେନ୍ଟା ଆଉଟସାଇଡ଼୍ରେ ଲିବରାଲ ଡେମୋକ୍ରାଟିକ୍ ଆସୋସିଏସନ୍ ଅଛି, ତାର ଫାଉଣ୍ଡର ଅଛି।
ଏଇଟା ଆପଣ କାଁ ରାଜରାସ୍ତା ରୋକ କରୁଛନ୍ ଏଇଟା?
ରାଜରାସ୍ତା ରୋକ କରବାର କାରଣ ଏଇଟା ହଉଛେ ଯେ ଇନେ ଲୋକମାନକେ ଏମ୍ପ୍ଲୟମେଣ୍ଟ ମିଲବାର ନି, ତା ଦ୍ୱାରା ବାଧ୍ୟ ହେଇକରି ଲୋକମାନେ ବାହାରକେ କାମ କରବାକେ ଯାଉଛନ୍। ଆର୍ ଯେନ୍ ଶ୍ରମିକମାନେ ଭଟାକେ କାମ କରବାକେ ଯାଉଛନ୍, ଏନେ ଲେବର ଅଫିସ୍ ଯେନ୍ଟା ରହୁଛେ କି ଯେନ୍ ପ୍ରଶାସନ, ଜିଲ୍ଲା ପ୍ରଶାସନ ରହୁଛନ୍, ସେମାନେ ବି କୌଣସି ପ୍ରକାର ଧ୍ୟାନ ନି ଦେବାର୍। ତେଣୁକରି ପ୍ରତିଦିନ ଆମେ ଶୁଣବାକେ ପାଉଛୁଁ ଯେ କିଛି ଲୋକ ଯାଉଛନ୍ ଭଟାକେ କାମ କରବା କାଜେ ଆଉ ମୃତ୍ୟୁ ମୁଖରେ ପଡ଼ିକରି ସେମାନେ ଆସୁଛନ୍।
ଆପଣଙ୍କର ମେନ୍ ଡିମାଣ୍ଡ କାଣା ଅଛି ରାସ୍ତା?
ଆମର ଡିମାଣ୍ଡ ଏଇଟା ଅଛେ ଯେ ଯେନ୍ ପରିବାରଟା ଇନେ ଅଛନ୍, ତାଙ୍କର ଏବେ ପାଞ୍ଚଟା ଛୁଆ ଅଛନ୍, ତାଙ୍କର ପରିବାରକେ ବିଜେଡ଼ି ସରକାର 25 ଲକ୍ଷ ଟଙ୍କା ଦଉ। ଆଉ ଇ ଜାଗାରେ ସେ ଛୁଆମାନଙ୍କର ଯେନ୍ଟା ଥଇଥାନ, ତାଙ୍କର ଶିକ୍ଷାଗତ ହେଲା, ସେ ଥଇଥାନ ବ୍ୟବସ୍ଥା କରାଯାଉ ପଢ଼ାପଢ଼ିର। ତାଙ୍କର ପରିବାରକେ ଯେହେତୁ ଲ୍ୟାଣ୍ଡଲେସ୍ ପରିବାର ଅଛନ୍, ସେମାନକେ ଜମି ମିଲୁ, ଇନ୍ଦିରା ଆବାସ ଘର ମିଲୁ, ଆର୍ ତାଙ୍କର ଯେନ୍ ସ୍ତ୍ରୀଟା ଅଛନ୍, ତାଙ୍କୁ ବିଧବା ଭତ୍ତା ଇମିଡ଼ିଏଟଲି ସେଟା କରାଯାଉ ସରକାର ଦ୍ୱାରା। ଆଉ ଲାଠୋର ଯେହେତୁ ଗୋଟେ ମାଇଗ୍ରେଣ୍ଟ ଜୋନ୍ ରହୁଛେ, ଇ ଜାଗାରେ ଲେବର ଅଫିସ୍ ଯେନ୍ତା କରି ଆମର ଡିମାଣ୍ଡ ରହୁଛେ। ଆଉ
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।